କନ୍ଧମାଳ ଜିଲ୍ଲାର ନୂଆ ଏସ୍ପି ଭାବେ ଯୋଗ ଦେଇଛନ୍ତି ବିନୀତ ଅଗ୍ରୱାଲ। କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାରେ ମାଓ ଦମନ ଓ ଗଞ୍ଜେଇ କାରବାର ଉପରେ ରୋକ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନୂଆ ଏସ୍ପି। ତା ସହ ଜିଲ୍ଲାରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ କରୋନା ମହାମାରୀ ନେଇ ସତର୍କତା ଉପରେ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। 2016 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଜଣକ ପୂର୍ବରୁ ନୂଆପଡ଼ା ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ ସେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏସ୍ଡିପିଓ ଭାବେ କାର୍ଯ୍ୟ କରିଥିଲେ। କନ୍ଧମାଳ ଜିଲ୍ଲା ଏସ୍ପି ପ୍ରତୀକ ସିଂ କଟକ ଡିସିପି ଭାବେ ନିଯୁକ୍ତି ପରେ ତାଙ୍କ ସ୍ଥାନରେ ବିନୀତ ଅଗ୍ରୱାଲ କାର୍ଯ୍ୟରେ ଯୋଗ ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ଆମର ବିଶେଷ ପ୍ରାୟୋରିଟି ରହିବ ଯେଉଁ ଏଠି ମାଓ ଆକ୍ଟିଭିଟିକୁ କମାଇବା ପାଇଁ, ଗଞ୍ଜେଇ ଆଣ୍ଡ ଅଦର NDPS activities ଯେଉଁ ଏଠି ଅଛି ତାକୁ କମାଇବା ପାଇଁ, ଆଣ୍ଡ ବର୍ତ୍ତମାନ ଯେଉଁ ଆମେ ୱାର୍ଲଡ ଓଭର ଯେଉଁ ପାଣ୍ଡେମିକକୁ ଫାଇଟ୍ କରୁଛୁ, ତାର ଯାହା ବି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଆସିବ, ତାକୁ ଆମେ properly in true letter and spirit ତାକୁ ଏନଫୋର୍ସ କରିବୁ। Police is a frontline COVID warrior. ସେମାନେ ସବୁ ଜାଗାରେ ଯାଇକି ନିଜର ହେଲ୍ଥକୁ ରିସ୍କରେ ରଖିକି they are performing their duty. ତ we are taking every bit of precaution we can to secure our police personnel.